କଳାକାରମାନେ ଦେଖନ୍ତୁ କେମିତି ଏଇ ଗୁହାଳ ଘରେ ବି ପେଣ୍ଟିଂ ହେଉଛନ୍ତି। କେବଳ ଆମ ଦୁଃଖ ଯିବ, ଖାଲି ଗୋଟେ ଲାଇକ୍, ସେୟାର, କମେଣ୍ଟ ଦେବେ। ସେଇ ଘରକୁ।
ରଜା ଗାଇ ଦଉଛନ୍ତି।
ମାନେ ଏତେ ଦୁଃଖଦାୟକ ପ୍ରକୃତିରେ ସରକାର, ନୂଆ ସରକାର ଆସି ଆମମାନଙ୍କ
ଭକ୍ତ ମଳୟଙ୍କର ଆକୁଳ ନିବେଦନ ଏ ପ୍ରାଣକୁ ବ୍ୟତୀତ କରେ।
କଳା ପଡ଼ିଛି, କଳା।
ଦଶମୀରେ କଦମ୍ବ ତଳ ତଳେ ବଂଶୀ ବଜାଇବ କିଏ?
ଯେ ଦୁଃଖଦାୟକରେ ଯେ କଳାକୁ ଆମେ, ଏ କଳା ସଂସ୍କୃତିକୁ ଆମେ ବଞ୍ଚେଇ ରଖିଛୁ।
ଠାକୁର କତରୁ ଭୋଗ ଆଣିକି ଖାଉଛି। ଫଟୋ ଉଠେଇବା ପାଇଁ ସବୁ ଆସୁଛନ୍ତି। ଗୋଡ଼ ଲମ୍ବେଇ ବଇଛନ୍ତି ନାରଦ ଗୋସାଇଁ, ତାଙ୍କ ଗୋଡ଼ ଖରାପ। ସାର୍ ଖୋଲି ପକାଇଲେଣି ତାଙ୍କ ଯନ୍ତ୍ରପାତି। ବର୍ତ୍ତମାନ ଗୁହାଳ ଘରକୁ ପଶିଯିବେ। ଏଇ ଗୁହାଳ ଘର, ଏଇ ଗୁହାଳ ଘରକୁ ଗଲେ ଏଇ ଅଛନ୍ତି। ଏଇ ବାଛୁରୀ ଦୁଇଟା ବନ୍ଧା ହେଇଛନ୍ତି, ବଳଦ ଗାଈ କାଣି ନେଇଛନ୍ତି ତାଙ୍କ ଖୁଣ୍ଟ ଏଇ।
60-62 ବର୍ଷ ହେଲା ନୂଆ ମୋହନ ସରକାର ଆସି ଯେ ଆମ ଏଇ କଳାକାର ମାନଙ୍କୁ ଏ ଗୁହାଳ ଘରେ ରହି ଯେ ଆମେ ଏ କଳାକୁ ବଞ୍ଚେଇ ରଖିଛୁ, ଯେ ଆମ ଦୁଃଖ ଟିକେ ବୁଝୁନାହାନ୍ତି କି ଆମମାନଙ୍କର ଭତ୍ତା କରୁନାହାନ୍ତି।
ଜଣ ଡ୍ୟାନ୍ସ ପିଲା, କମେଡ଼ି ପିଲା ଇଏ। ଏଟା ବାପା, ଅରିଜିନାଲ ବାପା ଇଏ। ସବୁ ଗୋଟେ ଫ୍ୟାମିଲିର ଏସବୁ। ହେଇ କେସି ଦେଇ ଦେଇକି ଯାଉଛନ୍ତି। ଗୁହାଳ ଘରୁ ବାହାରିଲେ।
ଏଇ ଓଇନାଟା ବୋଲେ ଦେବୁ।
ହଁ। ପୋଷାକ ଖୋଲି ସାରିଲା ପରେ ଦେଖନ୍ତୁ କେମିତି ଦେଖା ଯାଉଛନ୍ତି। ହାଫ୍ ପ୍ୟାଣ୍ଟ ପିନ୍ଧିକି ଅସୁର ବୁଲୁଛନ୍ତି। ଏ ବର୍ତ୍ତମାନ ଯାଇନାହାନ୍ତି, ଯିବେ, ଭାବ ନେଉଛନ୍ତି, ସିନ୍କି ଯିବେ।
ସେତିକିରେ।
ମୋ ପଢା ମାଲିକଟା ତମ ମାଳଟାକୁ ସହି ନପାରି ରାତ୍ରରେ ଗୋଟାକୁ ମୋ କିଛି କହିଛି, ସେଦିନ ମୁଁ ତୁମକୁ କିଛି କହିଛି?
ସବୁ ଦୋଷ ମୋର।
ବସିଲା ବେଳେ ମୋ ଯୋଉ ଛବିଲା କବିଲା ପିଲା ଦିଟାକୁ ମୋ କୂଳରେ ବସାଇ ସେମାନଙ୍କ ପାଟିକୁ ଭୋଜେଇ ନଦେବା ପର୍ଯ୍ୟନ୍ତ ପାଟିରୁ ଦାନା ଯାଏ ନାହିଁ। ଆରେ ଏଇ ଯୋଉ।
ପିଲା ଦିଟାକୁ ଦେଖି ଦେଉଥିଲେ ପେଟଟା ମୋର ଆପେ ଆପେ ପୁରି ଉଠୁଥିଲା। ମୋର ସେ କାଳିଆ ବଳିଆ ପିଲାଟା ମୋ ପାଖରେ ନାହାନ୍ତି। ତମେ କହୁଛ ଘରେ ଏକୁଟିଆ ବସି ଖାଇବି? ମା, ସେ ଖାଇବା ମୋ ଦରକାର ନାହିଁ।
ମୋ କଥା ଟିକେ ଶୁଣ। କଣ ଶୁଣ?
କାହିଁ ମୋ ସୀତା ବହି? ମୋ ସୀତା ବହି କାହିଁ? ମୋ ସୀତା ବହି ମତେ ଦିଅ।
ଟିକେ ବାନ୍ଧି ଦେଇକି ବାଇରୁ କାଢିବ। ଦେଖ, ଗାଈ ଆଇଲାଣି।
ଏବେ ମୁଁ ଯିବି ଦାସୀର ଦାସୀ ଦାସୀ।
ଗୁରୁ କାଢିକି ନେଲେ।
ଏଇ ତୋ ଭଉଣୀ।
ବାପି ବାପି ବାପି।
ଆପଣ ନିଷ୍ପତ୍ତି କରି
ବନ୍ଧୁ ବାନ୍ଧବ ବାହାରିଗଲେ। ଭାଇ, ବେପାର ଭାରି ଭାରି ଦେଇଛ।
ମାଲିକ କାହା ପୁଅ ପାଗଳ ହେଲେ କି? ଆପଣଙ୍କର କଣ ମତି ଭ୍ରମ ହେଇଛି? ଦୁଇ ମାତାଙ୍କର ଯେମିତି କଳହ ଲାଗିଛି, ଏ କଳହ ମଧ୍ୟରେ ମୁଁ କି ନିଷ୍ପତ୍ତି
ବାଗଡ଼ ପଇସା କେତେ ରଖିଲୁ?
ଆଉ ମୋ ନିଷ୍ପତ୍ତିକୁ ଏଠି ମାନିବ ବା କିଏ?
ମୁଁ ମାନିବି ଆପଣ ଯାହା କହିବେ ମୁଁ ମାନିବି। କୁହନ୍ତୁ।
ଅର୍ଥାତ୍ ଦେବର୍ଷି ନାରଦର ନିଷ୍ପତ୍ତି ମାନି ନେବା ପାଇଁ ଦୁଇ ମାତା ପ୍ରସ୍ତୁତ ଅଛ?
ଏখানে କଣ?
ତେବେ ଦୁଇ ମାତା ମନ ଧ୍ୟାନ ଦେଇ ଶୁଣ। ଯଦି ଦେବର୍ଷି ନାରଦର ନିଷ୍ପତ୍ତି ମାନି ନେବା ପାଇଁ ଦୁଇ ମାତା ସଂକଳ୍ପବଦ୍ଧ, ତୁମେ ମୋ ମତରେ ତୁମେ ଦୁଇ ମାତା ସେ କୃଷ୍ଣଚନ୍ଦ୍ରଙ୍କୁ ଡାକ।
ଡାକିବି, ମୁଁ ନିଶ୍ଚୟ ଡାକିବି ଦେବର୍ଷି, ଡାକିବି ମୁଁ।
ନାରାୟଣ ନାରାୟଣ। କହୁଥିଲେ ରାଜମାତା, ଆପଣ କୃଷ୍ଣଚନ୍ଦ୍ରଙ୍କୁ ଡାକିଲେ। ତମ ଦୁଇ ମାତାଙ୍କ ମଧ୍ୟରୁ ଯାହା ଡାକରେ କୃଷ୍ଣଚନ୍ଦ୍ର ଏ ସ୍ଥାନକୁ ଆସିବେ। ରାଜମାତା, ଏ ବୁଢ଼ୀ ବୟସରେ, ଏ ଜରାଜୀର୍ଣ୍ଣ ଅବସ୍ଥାରେ କୃଷ୍ଣଚନ୍ଦ୍ରଙ୍କ ପାଇଁ ତମ ଦୁଇ ମାତାଙ୍କ ମଧ୍ୟରୁ ଯାହା